ଓଡ଼ିଶାରେ ବନ୍ଦ ହେବ କଂଗ୍ରେସର ବଂଶବାଦ ରାଜନୀତି। ଗୋଟିଏ ପରିବାରକୁ ମିଳିବ ଗୋଟିଏ ଟିକେଟ୍। ଟିକେଟ୍ ପାଇଁ କୌଣସି ପ୍ରକାର ସୁପାରିଶକୁ ଗ୍ରହଣ କରାଯିବ ନାହିଁ। ଏଭଳି ନୀତି ନିର୍ଦ୍ଧାରଣ କରିଛନ୍ତି ଓଡ଼ିଶା ଦାୟିତ୍ୱରେ ଥିବା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ପରିବାର ଭିତରୁ ଏକାଧିକ ବ୍ୟକ୍ତି ଟିକେଟ୍ ପାଉଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା ଏବଂ ଅନ୍ୟ ଆଶାୟୀମାନେ ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିଲେ। କିନ୍ତୁ ଯେଉଁମାନେ ପୂର୍ବରୁ ପ୍ରତିଷ୍ଠିତ ଓ ନିର୍ବାଚନରେ ବିଜୟ ଦାବିଦାର, ଦଳ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବା ବୋଲି କହିଛନ୍ତି। ସେହିପରି ଜିତେନ୍ଦ୍ର ସିଂଙ୍କ ଏହି ଘୋଷଣା ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଛି। ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସ ତାର ରଣନୀତି ନିର୍ଦ୍ଧାରଣ କରିବା ସହ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପ୍ରଭାରୀ। ସେହିପରି କଂଗ୍ରେସ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବା ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଦେଖିବା, କଂଗ୍ରେସର ମଧ୍ୟ ଯେତେବେଳେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ପହଞ୍ଚିଛନ୍ତି, ସେତେବେଳେ ମଧ୍ୟ ଦଳରେ ଗୁପ୍ତ ବୈଠକ ଚାଲୁଛି, ନୂଆ ରଣନୀତି ପ୍ରସ୍ତୁତ ହେଉଛି। ଅନ୍ୟପଟେ ଜିତେନ୍ଦ୍ର ସିଂଙ୍କ ଏହି ମନ୍ତବ୍ୟ ନିଶ୍ଚିତ ଭାବରେ ହଟଚମଟ ସୃଷ୍ଟି କରିଛି କଂଗ୍ରେସ ଅନ୍ଦର ମହଲରେ। ଯେଭଳି ଭାବରେ କୁହାଯାଇଛି, ପରିବାରବାଦକୁ ଫୁଲଷ୍ଟପ୍ ଲାଗିବ, ପରିବାରବାଦକୁ ବିରୋଧ କରାଯାଇଛି, ଯାହାର ବିଜୟ ସମ୍ଭାବନା ଥିବ, ଯିଏ ସଂଗଠନ ସହିତ ଜଡ଼ିତ ଥିବ, ତାଙ୍କୁ ଟିକଟ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଏହାପରେ କଂଗ୍ରେସର କ'ଣ ରହୁଛି ପ୍ରତିକ୍ରିୟା, ସେ ନେଇ ନିଶ୍ଚିତ ଭାବରେ ଅନେକ କିଛି ମଧ୍ୟ ରୋଚକ ଖବର ଆସିବ। କିନ୍ତୁ ଯେଭଳି ଭାବରେ ଜିତେନ୍ଦ୍ର ସିଂ ଗୋଟେ କହିଛନ୍ତି, ଲଗାମ ଲଗାଇଛନ୍ତି, ଯେଉଁ ନେତା ପୂର୍ବରୁ ଠିଆ ହେଉଥିଲେ ତାଙ୍କ ପୁଅ ମଧ୍ୟ ଦଳରେ ରହୁଥିଲେ, କିନ୍ତୁ ଜିତେନ୍ଦ୍ର ସିଂ ଯେଉଁ କଥା କହୁଛନ୍ତି ଯେ ଗୋଟିଏ ପରିବାର, one family one ticket theory ମଧ୍ୟ ଦୋହରାଇଛନ୍ତି। ପ୍ରକୃତରେ କେତେ ଦୂର କଂଗ୍ରେସକୁ 2019 ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ଫାଇଦା ଦେବ, ତାହାକୁ ମଧ୍ୟ ଦେଖିବାକୁ ମିଳିବ।
जो व्यक्ति पॉपुलर है, जो व्यक्ति जीत सकता है, उसको टिकट दिया जाएगा। कोटा सिस्टम या कोई भी ऐसा व्यक्ति जिसकी कोई सिफारिश है, he will be denied the ticket, उसको टिकट हम नहीं देंगे। और एक बात और मैं उसके आगे भी मैं कहना चाहूँगा कि परिवार में एक ही व्यक्ति को टिकट मिलेगा और जो परिवारवाद और अब सोचते हैं कि हमारे बच्चे को भी दे दें और हमारे भाई को भी दे दें, हमारे अंकल को भी दे दें और ये सब पूरा परिवारवाद चलता है, उसको बिल्कुल कंसिडर नहीं करा जाएगा। यही पॉलिसी अखिल भारतीय कांग्रेस कमेटी ने पूरे देश के अंदर बनाई है और पूर्व में हमने जो भी अभी राज्यों के अंदर चुनाव हुए हैं, उसके अंदर हमने इम्प्लीमेंट करी है।
ଯେଉଁ ନୀତି ନିର୍ଦ୍ଧାରଣ କରାଯିବ AICC ତରଫରୁ, ସେଇ ନୀତି ନିର୍ଦ୍ଧାରଣକୁ ଆମେ ମାନିବା ପାଇଁ ବାଧ୍ୟ ଏବଂ ସେଇ ଅନୁସାରେ କାର୍ଯ୍ୟ କରିବୁ। ଶୁଣନ୍ତୁ, ସେ ଯେତେବେଳେ ଜିତେନ୍ଦ୍ର ସିଂ କହିଛନ୍ତି, ସେ ଭାବି ଚିନ୍ତି ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତିକୁ ଆମ କାର୍ଯ୍ୟ କରିବା ଆମର ହେଲା କର୍ତ୍ତବ୍ୟ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଯେଭଳି ଭାବରେ ଜିତେନ୍ଦ୍ର ସିଂ ଏହି ଆହ୍ୱାନ ଦେଇଛନ୍ତି, ଆଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ପ୍ରକୃତରେ ଯେତେବେଳେ ଏହି ଘୋଷଣା କରିଛନ୍ତି, କଂଗ୍ରେସ ଅନ୍ଦର ମହଲରେ କିଭଳି ରହୁଛି ପ୍ରତିକ୍ରିୟା, ନେତା କିଭଳି ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେତେବେଳେ ଜିତେନ୍ଦ୍ର ସିଂ କହୁଛନ୍ତି ଏ ପ୍ରସଙ୍ଗ?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଏଇ ଯୋଉ ବଂଶବାଦ ରାଜନୀତି, ସେଥିରେ ଫାଇନାଲି ବିରାମ ଲାଗିଛି। ଓଡ଼ିଶାରେ କଂଗ୍ରେସର ବଂଶବାଦ ରାଜନୀତି ଚାଲିବ ନାହିଁ ଓ ଗୋଟିଏ ପରିବାରରୁ କେବଳ ଜଣକୁ ହିଁ ଟିକେଟ ମିଳିବ, କାହାରି ସୁପାରିଶରେ ଟିକେଟ ଦିଆଯିବ ନାହିଁ ଓ ଯେଉଁମାନେ ପୂର୍ବରୁ ହିଁ ପ୍ରତିଷ୍ଠିତ, ଯେଉଁମାନଙ୍କ ହାତରେ ଭୋଟ ବ୍ୟାଙ୍କ ଅଛି, ଯେଉଁମାନେ ସକ୍ଷମ, ସେଇମାନଙ୍କୁ ଟିକେଟ ଦିଆଯିବ। ନୂଆ ଫେସ୍କୁ କଂଗ୍ରେସ ଟିକେଟ ଦବ, ଯେଉଁଭଳି ଆଗରୁ ପୂର୍ବରୁ ସୂଚନା ହେଉଥିଲା, ସେଇ ଆଧାରରେ ଓଡ଼ିଶା କଂଗ୍ରେସ ଦାୟିତ୍ୱରେ ଥିବା AICC ପ୍ରଭାରୀ ଜିତେନ୍ଦ୍ର ପ୍ରଶାନ୍ତ ସିଂ ଆଜି ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି କି ଯୋଉ ବଂଶବାଦ ରାଜନୀତି ଥିଲା, ସେଥିରେ ବିରାମ ଲାଗିଲା। ଓଡ଼ିଶାରେ ବଂଶବାଦ ରାଜନୀତି ଚାଲିବ ନାହିଁ। ଯେଉଁମାନେ ସକ୍ଷମ, ଯାହା ହାତରେ ଭୋଟ ବ୍ୟାଙ୍କ ଅଛି, ଯିଏ ପପୁଲାର ଆଉ ଯିଏ ଗ୍ରାଉଣ୍ଡରେ ଯାଇ କାମ କରୁଛି, ସେଇମାନଙ୍କୁ ହିଁ କଂଗ୍ରେସ ଟିକେଟ ଦବ। ଓ କଂଗ୍ରେସ ଯେହେତୁ ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା କି ନିର୍ବାଚନର ବହୁ ପୂର୍ବରୁ, ଧାର୍ଯ୍ୟ ସମୟ ଆଗରୁ ସେ ହିଁ ପ୍ରାର୍ଥୀ ତାଲିକା ଘୋଷଣା କରିବ, ଏ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆସରିଛି। ଓ 3 ଦିନ ଧରି ପ୍ରଭାରୀ ଜିତେନ୍ଦ୍ର ସିଂ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ 3 ଜଣ କାର୍ଯ୍ୟକାରୀ ସଭାପତି ଓ AICC ସମ୍ପାଦକ ସମସ୍ତେ ମିଶିକି ଘନ ଘନ ମାରାଥନ ବୈଠକ ମଧ୍ୟ କରୁଥିଲେ। 3 ଦିନ ବୈଠକର ଆଜି ଶେଷ ଦିନ ଥିଲା, ବୈଠକ ଶେଷ ହୋଇଛି। ସବୁ ଫ୍ରଣ୍ଟଲାଇନ ନେତାଙ୍କ ସହ ସେମାନେ ଆଲୋଚନା କରିଛନ୍ତି, ସବୁ ସଂଗଠନ ସହ ଆଲୋଚନା କରିଛନ୍ତି ଓ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା କଂଗ୍ରେସ ତାର 50% ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଘୋଷଣା କରିବ। ଆଜି ପ୍ରଭାରୀ ଜିତେନ୍ଦ୍ର ସିଂ ତଥା ପିସି ସଭାପତି ମଧ୍ୟ ଗଣମାଧ୍ୟମ ସାମ୍ନାରେ ମନ୍ତବ୍ୟ ରଖିଛନ୍ତି। ତେବେ ପୂର୍ବରୁ ଯେଭଳି ଭାବେ କଂଗ୍ରେସର ରଣନୀତି ଥିଲା ତଥା କଂଗ୍ରେସ ବାରମ୍ବାର କହି ଆସୁଥିଲା କି ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଯାଇ କାମ କରିବେ, ଲୋକଙ୍କ ସହ ମିଶିବେ, ଲୋକଙ୍କ ପାଇଁ କାମ କରିବେ, ସେଇମାନଙ୍କୁ କଂଗ୍ରେସ ଟିକେଟ ଦବ। ଭୁବନେଶ୍ୱର ରାଜଧାନୀରେ ବୁଲିକି କିମ୍ବା କଂଗ୍ରେସ ଭବନରେ ବୁଲିକି ନେତାଙ୍କ ପାଖରେ ସୁପାରିଶ କଲେ ସେମାନଙ୍କୁ ଟିକେଟ ଦିଆଯିବ ନାହିଁ ଓ ଏ ସବୁକୁ ମୋଟାମୋଟି ଉପରେ ଦେଖିଲେ ଆଜି ପ୍ରଭାରୀ ଯୋଉ ବଂଶବାଦ ରାଜନୀତି ଥିଲା ସେଥିରେ ଗୋଟେ ପ୍ରକାର ଷ୍ଟପ୍ ଲଗେଇ ଦେଇଛନ୍ତି କି ଆଉ ଯେଭଳି ଭାବେ ପୂର୍ବରୁ ବଂଶବାଦ ରାଜନୀତି ଚାଲିଥିଲା, ଗୋଟିଏ ପରିବାରରୁ ଜଣକୁ, ଦି ଜଣକୁ, ତିନି ଜଣଙ୍କୁ ମଧ୍ୟ ଟିକେଟ ମିଳିଯାଉଥିଲା, ଆଉ ସେଭଳି ରାଜନୀତି ଚାଲିବ ନାହିଁ କି ସେଭଳି ସୁପାରିଶ ମଧ୍ୟ କଂଗ୍ରେସ ଗ୍ରହଣ କରିବ ନାହିଁ। ତେବେ ଓଡ଼ିଶା ଦାୟିତ୍ୱରେ ପ୍ରଭାରୀ ଆସିଲା ପରେ ଅନେକ ଥର ବୈଠକ କରିଛନ୍ତି, ଅନେକ ଗାଇଡଲାଇନ ବା ନୀତି ନିର୍ଦ୍ଧାରଣ ମଧ୍ୟ କରିଛନ୍ତି। ସେ ନୀତି ନିର୍ଦ୍ଧାରଣ ଆଧାରରେ ହିଁ କଂଗ୍ରେସ ଯୋଉ ଆଗୁଆ ନିର୍ବାଚନ ଆସୁଛି, ଆଗୁଆ ନିର୍ବାଚନ ମଧ୍ୟ ହେଇଯାଇପାରେ, ସାଧାରଣ ନିର୍ବାଚନ ଆସୁଛି, ତାର ବହୁତ ସମୟ ପୂର୍ବରୁ ହିଁ ନିଜର ଦଳୀୟ ପ୍ରାର୍ଥୀ କିଏ ହେବ ସେମାନଙ୍କ ନାଁ ଘୋଷଣା କରିବ। ସେମାନେ ଫୁଲ ଯାଇକି ନିଜ ଏରିଆରେ କାମ କରିବେ ଲୋକଙ୍କ ପାଇଁ। ଏଠି ବସିକି, କଂଗ୍ରେସ ଭବନରେ ବସିକି କିମ୍ବା ଭୁବନେଶ୍ୱରରେ ବସିକି କୌଣସି ସୁପାରିଶ କରିବେ ନାହିଁ। ମୋଟାମୋଟି ଉପରେ କହିବାକୁ ଗଲେ ଜ୍ୟୋତିପ୍ରକାଶ କି ଯୋଉ ବଂଶବାଦ ରାଜନୀତି ଥିଲା, ଅନେକଙ୍କ ମନରେ ଆଶା ମଧ୍ୟ ଥିଲା କି ଯଦି ତାଙ୍କର ବାପା ଟିକେଟ ପାଇଛନ୍ତି, ନେତା ଅଛନ୍ତି, ପୁଅକୁ ମଧ୍ୟ ମିଳିଯାଇପାରେ, ତାହା ବର୍ତ୍ତମାନ ବନ୍ଦ ହେଇଗଲା।
କିନ୍ତୁ ମୌସୁମୀ, ଗୋଟିଏ କଥା ଦେଖିବା, ଯୋଉ ବଂଶବାଦ ରାଜନୀତିର ଫୁଲଷ୍ଟପ୍ ଲାଗିବ ବୋଲି କୁହାଯାଉଛି, 2014ରେ ଯଦି ଦେଖିବା, ସେତେବେଳେ ଯଦି ଆମେ ଦେଖିବା ପୂର୍ବତନ ପିସି ସଭାପତି ଜୟଦେବ ଜେନା ମଧ୍ୟ ଆନ୍ଦପୁର ନିର୍ବାଚନ ମଣ୍ଡଳୀରେ ଠିଆ ହୋଇଥିଲେ। ତାଙ୍କ ପୁଅ ଯିଏ ଅଛନ୍ତି ସଂଗ୍ରାମ ଜେନା, ସିଏ ମଧ୍ୟ ଭଦ୍ରକ ଲୋକସଭା ମଣ୍ଡଳୀରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ଏବେ ତାଙ୍କର ଭବିଷ୍ୟତ କ'ଣ ହେବ? ଯେଉଁମାନେ ସଂଗଠନ ସହିତ ଜଡ଼ିକି ରହିଛନ୍ତି, ବାପ ହୁଅନ୍ତୁ କି ପୁଅ ହୁଅନ୍ତୁ, ଏମାନେ ଏବେ ଯଦି କହୁଛନ୍ତି ପ୍ରଭାରୀ, ତାହେଲେ ଏମାନଙ୍କର ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, ପ୍ରଭାରୀ ସିଧାସଳଖ ଆଜି ଯେଉଁ ତାଙ୍କର ଯାହା ନିର୍ଦ୍ଧାରଣ କରିଛନ୍ତି, ସେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ସଫା ସଫା ହିଁ ଶୁଣେଇଦେଲେ ଦୁଇଟି ଲାଇନରେ କି ବଂଶବାଦ ରାଜନୀତି ଚାଲିବ ନାହିଁ। ଯାହା ହାତରେ ଭୋଟ ବ୍ୟାଙ୍କ ଥିବ, ଯେଉଁମାନେ ପୂର୍ବରୁ ପ୍ରତିଷ୍ଠିତ ଥିବେ, ଯେଭଳି ଭାବେ ଗୋଟେ ଉଦାହରଣ ମଧ୍ୟ ପ୍ରଭାରୀ ଦେଇଥିଲେ ଯେ କି ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳଙ୍କ କଥା ମଧ୍ୟ ଉଠିଥିଲେ, ସେମାନେ ସେ ଗୋଟିଏ ପରିବାର ହେଲେ ମଧ୍ୟ ସେଭଳି ବ୍ୟକ୍ତିତ୍ୱ ଆସିଲେ ସେମାନଙ୍କୁ ଟିକେଟ ମିଳିପାରିବ। କିନ୍ତୁ ବାପା ନେତା ଥିଲେ କିମ୍ବା ପୁଅକୁ ବି ଟିକେଟ ମିଳିଯାଇପାରିବ। ସେ ଯୋଉ ସୁପାରିଶ ଥିଲା, ସେ ସୁପାରିଶ ଆଉ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅମଳରେ ବା ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଏସବୁ ଚାଲିବ ନାହିଁ, ବିଲକୁଲ ବନ୍ଦ ହେଇଯିବ। ତେଣୁ ନିର୍ଦ୍ଦିଷ୍ଟ ଭାବେ ଯଦି ଆପଣ ଜାଣିପାରୁଥିବେ କି ପ୍ରଭାରୀଙ୍କର ଏଇ ଯୋଉ ଦୁଇଟି ଲାଇନ ରହିଛି, ସେ ଦୁଇଟି ଲାଇନରୁ ହିଁ ଜଣା ପଡିଯାଉଛି କି ଭବିଷ୍ୟତ କଣ ରହିବ କଂଗ୍ରେସର, କାହାକୁ ଟିକେଟ ମିଳିବ କାହାକୁ ନାହିଁ।
କିନ୍ତୁ ମୌସୁମୀ, ଏ ଯେତେବେଳେ ଘୋଷଣା କରୁଛନ୍ତି, ଏ ନିଷ୍ପତ୍ତି କିଭଳି ଗ୍ରହଣ କରୁଛନ୍ତି ବରିଷ୍ଠ ନେତା ଯେଉଁମାନେ ସଂଗଠନ ସହିତ ଜଡ଼ିତ ରହିଛନ୍ତି?
ନିଶ୍ଚିତ ଭାବେ ଯେଭଳି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି କହିଲେ କି ପ୍ରଭାରୀଙ୍କର ଯେଉଁ ନୀତି ରହିଛି ତାହା ଆମର ଶିରୋଧାର୍ଯ୍ୟ, ସେ ଯାହା କହିବେ ତାଙ୍କ ନୀତି ଅନୁସାରେ ହିଁ କଂଗ୍ରେସ କାମ କରିବ। ଯେଭଳି ଭାବେ ପୂର୍ବରୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନେତାମାନେ ନିଜ ମୁହଁରେ ତୁଣ୍ଡି ଲଗାନ୍ତୁ, ତାହା ମଧ୍ୟ ପ୍ରଭାରୀ ସଫା ସଫା ଶୁଣେଇ ଦେଇଥିଲେ ସମସ୍ତଙ୍କୁ। ତେଣୁ ଏଇ ଯୋଉ ଗୋଟେ ପ୍ରକାର ପୂର୍ବରୁ ଦେଖାଉଥିଲା କି ଗୋଟିଏ ପରିବାରର ଜଣକୁ ଦି ଜଣଙ୍କୁ ଟିକେଟ ମିଳିଗଲେ ଗୋଟେ ଦଳ କନ୍ଦଳ ଷ୍ଟାର୍ଟ ହଉଥିଲା, ଅସନ୍ତୋଷ ମଧ୍ୟ ଦେଖାଉଥିଲା, ଯୋଉମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ କିଛି ମାତ୍ରାରେ ବଞ୍ଚିତ ହେଉଥିଲେ। ସେଥିପାଇଁ ଏଭଳି ଏକ ନୀତି ରଖିଛନ୍ତି, ଅନେକ ନୀତି ମଧ୍ୟ ଆଣିଛନ୍ତି, କିନ୍ତୁ ତା ଭିତରେ ଏହା ଏକ ବଡ ନୀତି ରହିଛି ପ୍ରଭାରୀଙ୍କର ଯେ ଗୋଟିଏ ପରିବାରରୁ କେବଳ ଜଣକୁ ହିଁ ଟିକେଟ ମିଳିବ। କିନ୍ତୁ ଯୋଉମାନେ ପୂର୍ବରୁ ଲଢି ଆସିଛନ୍ତି ବା ପୂର୍ବରୁ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଯାହା ହାତରେ ଭୋଟ ବ୍ୟାଙ୍କ ଅଛି, ଗ୍ରାଉଣ୍ଡରେ କାମ କରୁଛନ୍ତି, ସେଭଳି ବ୍ୟକ୍ତିଙ୍କୁ କିନ୍ତୁ ଆଉ ଥରେ ଟିକେଟ ମିଳିପାରେ ଗୋଟିଏ ପରିବାର ହେଇଥିଲେ ମଧ୍ୟ। କିନ୍ତୁ ଏଇ ଯୋଉ ବଂଶବାଦ ରାଜନୀତି ସେଥିରେ ବିରାମ ଲାଗିବ।
କିନ୍ତୁ ମୌସୁମୀ, ଯଦି ଦେଖିବା ଏଇ ଥିଓରି, ଏଇ ଯଦି ଥିଓରି ଦେଖିବା, 2019ରେ କଂଗ୍ରେସ ଦଳକୁ କେତେ ଫାଇଦା ଦେବ? ଏଇ ଯୋଉ ଲାଗିଲା ପାରିବାରିକ ବଂଶବାଦ ରାଜନୀତି ଯେତେବେଳେ ଫୁଲଷ୍ଟପ୍ ଲାଗୁଛି, କେତେ ଫାଇଦା ଦେବ ଦଳକୁ ଭାବୁଛନ୍ତି?
ନିଶ୍ଚିତ ଭାବେ ଦଳକୁ ଫାଇଦା ଦେଇପାରେ। ପୁନର୍ବାର କ୍ଷମତାକୁ ଫେରିବା ପାଇଁ ତ କଂଗ୍ରେସ ନିହାତି ଭାବେ ଆଶା ରଖିଛି ଓ ସେଇଭଳି କାମ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ କରିସାରିଲେ ନିର୍ବାଚନ ବହୁ ପୂର୍ବରୁ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କହିଲି କି ଏଭଳି ଯୋଉ ଟିକେଟ ବଣ୍ଟା ଚାଲିଥିଲା, ଗୋଟିଏ ପରିବାର ଜଣେ ଦୁଇ ଜଣ ମିଳିଯାଉଥିଲା, ଅସନ୍ତୋଷ ଦେଖାଉଥିଲା, ଦଳୀୟ କନ୍ଦଳ ଦେଖାଉଥିଲା, ନେତା ନେତାଙ୍କ ମଧ୍ୟରେ ପଡୁନଥିଲା, ସେ ସବୁ ଯୋଉ କନ୍ଦଳ ଥିଲା ସେ କନ୍ଦଳ ନିହାତି ଭାବେ ବର୍ତ୍ତମାନ ସମୟରେ ବନ୍ଦ ହେଇଯିବ ଗୋଟେ ପ୍ରକାର ପୂର୍ବାନୁମାନ କରାଯାଉଛି। ଆଉ ଗୋଟେ କଥା ହେଲା କି କଂଗ୍ରେସ ଆମ ଗାଁ ଆମ ନେତା ହିସାବରେ ଗ୍ରାଉଣ୍ଡରେ ଯୋଉମାନେ ଲୋକମାନେ ଅଛନ୍ତି, ଜନତା ଅଛନ୍ତି, ସେମାନେ ଯାହାକୁ ନିଜର ନେତା ବାଛିବେ ସେଇମାନଙ୍କୁ ହିଁ ଟିକେଟ ଦିଆଯିବ, ନା କି କୌଣସି ନେତାଙ୍କ ସୁପାରିଶରେ ବା ପ୍ରଭାରୀଙ୍କ ସୁପାରିଶରେ। ଲୋକ ଯାହାକୁ ବାଛିବେ, ଯେଉଁ ଏରିଆରେ ଲୋକ ଯାହାକୁ ବାଛିବେ କି ଏଇ ଆମର ଯୋଗ୍ୟ ପ୍ରାର୍ଥୀ, ଏ ଆମ ନେତା ହେଇପାରନ୍ତି। ଆଉ କଂଗ୍ରେସର ଯୋଉ ରିସର୍ଚ୍ଚ ଟିମ୍ ରହିଛି ସେ ମଧ୍ୟ ରିସର୍ଚ୍ଚ କରିବ। ତେଣୁ ଏଇ ସବୁ ଦିଗକୁ ଆଖି ଆଗରେ ରଖିକି ହିଁ ସମସ୍ତ ଏରିଆରେ ଟିକେଟ ବଣ୍ଟାଯିବ, ସେଇଭଳି ନେତା ଧାର୍ଯ୍ୟ କରାଯିବ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ଯିଏ କାମ କରିଥିବ, ଯାହା ହାତରେ ଭୋଟ ବ୍ୟାଙ୍କ ଥିବ, ଯିଏ ନୋନ୍ ଫେସ୍ ହେଇଥିବ, ତାକୁ ହିଁ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ତରଫରୁ ଟିକେଟ ମିଳିବ। ଜ୍ୟୋତିପ୍ରକାଶ।
ଅନ୍ୟପଟେ ଦେଖିବା, କୁହାଯାଉଥିଲା ମଧ୍ୟ ଅଗଷ୍ଟ ଶେଷ ସୁଦ୍ଧା ମଧ୍ୟ କିଛି ପ୍ରାର୍ଥୀଙ୍କ ତାଲିକା ନାଁ ମଧ୍ୟ ଘୋଷଣା କରିବେ। ସେ ଦିଗରେ କିଛି ଆଜି ପ୍ରଭାରୀ ସୂଚନା ଦେଇଛନ୍ତି ମୌସୁମୀ?
ନିଶ୍ଚିତ ଭାବେ ସୂଚନା ଦେଇଛନ୍ତି। ଦେଖନ୍ତୁ, ଅଗଷ୍ଟ ମାସରେ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି। ସେ ଆସିଲେ ସଭାପତିଙ୍କ ସହ ମଧ୍ୟ ଆଲୋଚନା କରିବେ, କାର୍ଯ୍ୟକାରୀ ସଭାପତି, କୋର କମିଟି, ସବୁ ଫ୍ରଣ୍ଟଲାଇନ ନେତାଙ୍କ ସହ, ସଂଗଠନ ସହ ସେ ମଧ୍ୟ ମାରାଥନ ବୈଠକ ତାଙ୍କର କାର୍ଯ୍ୟକ୍ରମ ରହିଛି କଂଗ୍ରେସ ଭବନରେ ଅଗଷ୍ଟ ମାସରେ। ଓ ଏହାପରେ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଅଗଷ୍ଟ ମାସ ଶେଷ ସପ୍ତାହ ଆଡ଼କୁ କଂଗ୍ରେସ ତାର ସାଧାରଣ ନିର୍ବାଚନ ପାଇଁ ଯୋଉ 50% ପ୍ରାର୍ଥୀ ତାଲିକା ତାହା ମଧ୍ୟ ଘୋଷଣା କରିବ। ଏହା ପୂର୍ବରୁ ପିସିସି କମିଟି ମଧ୍ୟ 2-3 ଦିନରେ ଘୋଷଣା ହେବାକୁ ଯାଉଛି ଓ ସବୁ ଯୋଉ।
କମିଟି ରହିଛି ତା ବର୍ତ୍ତମାନ ସମୟରେ ଘୋଷଣା ହେଇସାରିଲାଣି, କେବଳ ଗୋଟେ ପିସିସି କମିଟି ବାକି ରହିଛି, ଯାହାକି 2-4 ଦିନ ପରେ ହିଁ ଘୋଷଣା ହେଇଯିବ। ତ ନିହାତି ଭାବେ ଯାହା ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ କି ନିର୍ବାଚନ ବହୁ ପୂର୍ବରୁ 50% ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ, ଯୋଉ ରିପୋର୍ଟ କାର୍ଯ୍ୟକାରୀ ସଭାପତି, ପିସି ସଭାପତି ମାନେ ଗ୍ରାଉଣ୍ଡରୁ ଆଣିଛନ୍ତି, ସେଇ ରିପୋର୍ଟ ଅନୁଯାୟୀ ହିଁ ନେତା ବଛା ହେବେ, ଲୋକଙ୍କ ମତାମତ ଅନୁଯାୟୀ ସେଇଭଳି ନେତା ବଛା ହେବେ। 50% ପ୍ରାର୍ଥୀଙ୍କ ତାଲିକା ଅଗଷ୍ଟ ମାସ ଶେଷ ସୁଦ୍ଧା ଘୋଷଣା କରାଯିବ ଓ ତାପରେ ଆଞ୍ଚଳିକ ଅସୁବିଧାକୁ ନେଇକି ଲୋକାଲ ମ୍ୟାନିଫେଷ୍ଟୋ ମଧ୍ୟ କଂଗ୍ରେସ ତିଆରି କରିବ। ଆଉ ଗୋଟେ ବଡ଼ ଦିଗ ରହିଲା କି ଏଆଇସିସିର ଯେଉଁ ନିର୍ବାଚନରେ ମ୍ୟାନିଫେଷ୍ଟୋ ରହିବ, ସେଥିରେ ସବୁ ରାଜ୍ୟର ଲୋକାଲ ଇସ୍ୟୁକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ।
ଅନ୍ୟପଟେ ଦେଖିବା ମୌସୁମୀ, ଯେ ଯଦି କଂଗ୍ରେସ କଥା କହିବା, ଗୋଟେ ବିଶୃଙ୍ଖଳା ଗୋଟେ ବଡ଼ ଦେଖାଯାଉଛି, ଯେଭଳି ଭାବରେ ଦଳ ନେତାମାନେ ଗୋଟେ ବାକ୍ ବିତଣ୍ଡା କରୁଛନ୍ତି, ନେତା ନେତାଙ୍କ ମଧ୍ୟରେ ପଡୁ, ତା ଉପରେ କିଛି ଗୁରୁତ୍ୱ ଆରୋପ କରିଛନ୍ତି କି ଜିତେନ୍ଦ୍ର ସିଂ? ପୂର୍ବରୁ ମଧ୍ୟ ଗତକାଲି ଦେଖିବା ତାରାପ୍ରସାଦ ବାହିନୀ, କୃଷ୍ଣ ସଗରିଆଙ୍କ ଆପୋଷ ବୁଝାମଣା କରିଥିଲେ। ଆଉ ଯେଉଁ ଦଳ ଭିତରେ କିଭଳି ଦ୍ୱନ୍ଦ୍ୱ ନ ରହିବ, ଗୋଷ୍ଠୀ କନ୍ଦଳ ନ ରହିବ, ସେ ନେଇ କିଛି ନିର୍ଦ୍ଦେଶ ଦେଇଛନ୍ତି କି ପ୍ରଭାରୀ?
ନିଶ୍ଚିତ ଭାବେ ଏଇ ଯୋଉ 3 ଦିନ ମାରାଥନ ବୈଠକ ରହିଲା, ସବୁ ସଂଗଠନ ସହ ଆଲୋଚନା ହେଲା, ତାଙ୍କର ମୁଖ୍ୟ ମୁଦ୍ଦା ଥିଲା କି ସମସ୍ତେ ଏକ ହେଇ ଚାଲ, ଏକତା ନ ରହିଲେ କଂଗ୍ରେସ ଆଗକୁ ବଢିପାରିବ ନାହିଁ କିମ୍ବା ନିର୍ବାଚନରେ ଭଲ ଫଳ ହାସଲ କରିପାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ରଖିକି ପ୍ରଭାରୀ ସାଫ ସାଫ ସମସ୍ତଙ୍କୁ ଶୁଣେଇ ଦେଇଛନ୍ତି କି ସମସ୍ତେ ଏକ ଏକ ରୁହ, ଗଣମାଧ୍ୟମ ସାମ୍ନାରେ ପରସ୍ପର ବିରୋଧୀ ବୟାନବାଜି କର ନାହିଁ, ପାଟିରେ ତୁଣ୍ଡି ବାନ୍ଧ। ଓ ରିସେଣ୍ଟ ଆପଣ ଦେଖିଥିବେ ଯେଭଳି ଭାବେ ତାରା ସଗରିଆ ଇସ୍ୟୁ ଚାଲିଥିଲା, ତାଙ୍କର ବିବାଦ ଚାଲିଥିଲା, ସେଇ ବିବାଦର ମଧ୍ୟ ଅବସାନ ଘଟିଛି ଗତକାଲି। ସେମାନଙ୍କୁ ମଧ୍ୟ ନିଜେ ପ୍ରଭାରୀ ଡାକିଥିଲେ, ପ୍ରାୟ 2 ଘଣ୍ଟା ଆଲୋଚନା ହେଇଥିଲା, ତାପରେ ସେମାନଙ୍କ ଭିତରେ ବିବାଦ ତୁଟିଥିଲା ଆଉ ତାପରେ ସେମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ କି କୋରାପୁଟରେ କଂଗ୍ରେସ ଏକ ହେଇକି ଚାଲିବ, କୋରାପୁଟରେ କଂଗ୍ରେସର କିଭଳି ଭଲ ଫଳାଫଳ ମିଳିପାରିବ ସମସ୍ତ ନେତା ସେ ପାଇଁ ଚେଷ୍ଟା କରିବେ। ତ ନିହାତି ଭାବେ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଯାହା ମୂଳ ଲକ୍ଷ୍ୟ ରହୁଛି କି ସମସ୍ତେ ଏକ ହେଇ କାମ କର, ପରସ୍ପର ବିରୋଧୀ ବୟାନବାଜି କର ନାହିଁ ଓ ଏହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିକି ଯୋଉ 3 ଦିନ ମାରାଥନ ବୈଠକ କଲା, ସେ ନେଇ ମଧ୍ୟ ଯୋଉ ସଂଗଠନ ମାନଙ୍କ ସହ ଆଲୋଚନା କଲେ, ସେମାନଙ୍କୁ ମଧ୍ୟ ସେଇ ଗୋଟିଏ ମନ୍ତ୍ର ଦେଇଥିଲେ କି ସମସ୍ତେ ଏକ ହେଇକି ଚାଲ।
ନିଶ୍ଚିତ ଭାବରେ କଂଗ୍ରେସର ୱାନ୍ ଫ୍ୟାମିଲି ୱାନ୍ ଥିଓରି କେତେ ଦୂର ଦେଉଛି ଏବଂ 2019ରେ ଦଳ କେତେ ଫାଇଦା ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।